ସାହାରପଡ଼ା ବ୍ଲକ ଘେରିଲେ ଚାଷୀ ଏବଂ ସାହାରପଡ଼ା ବିଜେପି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସାହାରପଡ଼ା ଲ୍ୟାମ୍ପସର ଅନିୟମିତତାକୁ ନେଇ ମଙ୍ଗଳବାର ଦିନ ସାହାରପଡ଼ା ବ୍ଲକ ଅଫିସକୁ ଚାଷୀ ଓ ବିଜେପି କର୍ମୀ ମିଳିତ ଘେରାଉ କରିଥିବା ବେଳେ ସାହାରପଡ଼ା ବିଡିଓ, ଏମ୍ଆଇ, ଏମ୍ଡି, ପୁଲିସ, ଚାଷୀ, ବିଜେପି କର୍ମୀମାନଙ୍କର ଏକ ମିଳିତ ବୈଠକ ହୋଇଥିଲା। ସେଠାରେ ଲ୍ୟାମ୍ପସରେ ଧାନ କିଣା ସମ୍ପର୍କିତ ଅବ୍ୟବସ୍ଥାର ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିବା ବେଳେ ଏମ୍ଡି ମଧୁସୂଦନ ମହାନ୍ତ ଗୋଟାଏ ବି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ପରେ ବିଡିଓଙ୍କ ନିର୍ଦ୍ଦେଶରେ ସାହାରପଡ଼ା ଲ୍ୟାମ୍ପସରେ ଧାନ କିଣା କିପରି ସୁରୁଖୁରୁରେ ହେବ ସେ ନେଇ ଆଲୋଚନା ହୋଇଥିଲା ଏବଂ ସର୍ବସମ୍ମତିରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଯେ ଚାଷୀଙ୍କ ନିମନ୍ତେ ଆସୁଥିବା ଟୋକନ ଲ୍ୟାମ୍ପସ କାର୍ଯ୍ୟାଳୟରେ ସର୍ବସାଧାରଣଙ୍କ ନିମନ୍ତେ ପ୍ରଦର୍ଶିତ ହେବ। ଗୋଟିଏ ଧାନ ସଂଗ୍ରହ କେନ୍ଦ୍ରରେ ଦିନକୁ 1500 କୁଇଣ୍ଟାଲ ଧାନ କିଣାଯିବ। ଚାଷୀ ଧାନ ଦେଇ ସାରିବା ପରେ ଉକ୍ତ ପିପିସିରେ ତତ୍କାଳ ଆଖି ସ୍କାନ କରାଯିବ ଏବଂ ସେହିଦିନ ହିଁ ଚାଷୀଙ୍କୁ ଭେଣ୍ଡର ରସିଦ ଦିଆଯିବ। ଯେଉଁ ଟ୍ରକରେ ଧାନ ମିଲର ପାଖକୁ ଯିବ, ସେହି ଯାନଗୁଡ଼ିକର ରେଜିଷ୍ଟ୍ରେସନ ନମ୍ବର ଲ୍ୟାମ୍ପସରେ ପ୍ରଦର୍ଶିତ ହେବ। ଧାନ ସଂଗ୍ରହ କେନ୍ଦ୍ର ଗୁଡ଼ିକରେ ଚାଷୀଙ୍କ ନିମନ୍ତେ ଅସ୍ଥାୟୀ ତମ୍ବୁ ଏବଂ ପାନୀୟ ଜଳର ବନ୍ଦୋବସ୍ତ କରାଯିବ। ଲାପ୍ସ ହୋଇଯାଉଥିବା ଟୋକନ ଗୁଡ଼ିକର ଲିଷ୍ଟ କରି ଆଜି ହିଁ ଚିଠି ମାଧ୍ୟମରେ ଡିଆର୍ସି ଓ ସିଆର୍ସିସିଙ୍କୁ ଜଣାଯିବ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଧାନ ବିକ୍ରି କରି ସାରିଛନ୍ତି, ସେମାନଙ୍କର ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ ବାବଦକୁ ଆସୁଥିବା ସରକାରୀ ଅର୍ଥ ସେମାନଙ୍କୁ ପ୍ରଦାନ କରାଯିବ। ଚାଷୀ ମଣ୍ଡିକୁ ଧାନ ଆଣି ସାରିଲା ପରେ ତାଙ୍କ ନାମ ପାଡି ଆରାଇଭାଲ ରେଜିଷ୍ଟ୍ରେସନରେ ଲିପିବଦ୍ଧ ହେବ ଏବଂ ସେହି ସିରିଏଲ ଅନୁସାରେ ଧାନ କିଣା ହେବ। ସାହାରପଡ଼ା ଲ୍ୟାମ୍ପସକୁ ଉପରିସ୍ଥ ସୁପରଭାଇଜର ଅଫିସର ଏବଂ ଆଡମିନିଷ୍ଟ୍ରେଟର ଅଫିସର ନିୟମିତ ଆସି ଧାନ କିଣାକୁ ସୁବନ୍ଦୋବସ୍ତ କରିବେ ବୋଲି ବୈଠକରେ ଏକ ଲିଖିତ ଭାବେ ବିଡିଓ, ଏମ୍ଡି, ଏମ୍ଆଇ, ଚାଷୀଙ୍କ ଦସ୍ତଖତରେ ନିଷ୍ପତ୍ତି ନିଆଯାଇଛି। ସେପଟେ ଟୋକନ ସିରିଏଲ ଅନୁସାରେ ଧାନ କିଣାଯାଉଥିବା ବେଳେ ଚାଷୀଙ୍କର ଧାନ ଲାପ୍ସ ହୋଇଯାଉଥିବା ବେଳେ ସିରିଏଲ 12 ନମ୍ବର ଚାଷୀ ଈଶ୍ୱର ଚନ୍ଦ୍ର ଆରୁଖ ଟୋକନ ନମ୍ବର 323, ପ୍ରଦୀପ ମହାନ୍ତ ଟୋକନ ନମ୍ବର 230 ମାନଙ୍କ ଠାରୁ କିପରି ଧାନ କିଣାଯାଇଛି ବୋଲି ପ୍ରଶ୍ନ କରିବାରୁ ସେ ଟୋକନ ଦେଇନାହିଁ ବୋଲି ପ୍ରକାଶ କରିଥିଲେ। ସାହାରପଡ଼ାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
बोलो भारत माता के, बोलो भारत माता के।